ଶିକ୍ଷୟିତ୍ରୀ ରାତି ପାହିଲେ ପିଲାଙ୍କୁ ସଂସ୍କାର ଶିଖାଇବା ସହ ସମାଜର ଭଲମନ୍ଦ ବିଷୟରେ ପିଲାଙ୍କୁ ଶିଖାନ୍ତି। ଶିକ୍ଷୟିତ୍ରୀ ହେଉଛନ୍ତି ଶିକ୍ଷା, ସଭ୍ୟ ସମାଜ ଓ ସାମାଜିକ ସଂସ୍କାର ଗଠନ କରିବାର ଦିଗ୍ଦର୍ଶକ ଅଟନ୍ତି। କିନ୍ତୁ ଜଣେ ଶିକ୍ଷୟିତ୍ରୀ ନିଜ ଘରର ସଂସ୍କାର ଓ ଇଜ୍ଜତକୁ ରଖିପାରିଲେ ନାହିଁ। ଅନ୍ୟକୁ ସଂସ୍କାର ଓ ପାଠ ପଢ଼ାଉଥିବା ଜଣେ ଶିକ୍ଷୟିତ୍ରୀ ନିଜର ସନ୍ତାନକୁ ସଂସ୍କାର ଦେଇପାରିଲେ ନାହିଁ। ମଣିଷ ତିଆରି ମେସିନ୍ କୁହାଯାଉଥିବା ଶିକ୍ଷୟିତ୍ରୀ କିନ୍ତୁ ନିଜ ସନ୍ତାନର ଭଲ ମଣିଷଟିଏ କରିପାରିଲେ ନାହିଁ, ଯାହାଫଳରେ ନିଜର କୂଳବଧୂ ନିଜର ହକ୍ ପାଇଁ ଶାଶୁଘର ଆଗରେ 3 ଦିନ ଧରି ଧାରଣାରେ ବସିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସାବରଙ୍ଗ ଥାନା ଅଧୀନ ସାହାଡ଼ା ପଞ୍ଚାୟତ କଚେରୀ ସାହି ଗାଁରେ।
ସେ ଝିଅ ନାଁ ହେଉଛି ପ୍ରଭାସିନୀ ଦାସ। ସେ କେଉଁଠି କଟକରେ କେଉଁଠି ନର୍ସିଂ କରୁଥିଲେ, ଏବେ କେଉଁଠି ରହିଛି ମୁଁ ଜାଣିନି। ତାଙ୍କ ଫଟୋ ବି ଦେଇଦେବି। ମୁଁ ଆମ ଘରକୁ ଗଲାର 6 ମାସ 8 ମାସ ପରେ ଜାଣିଲି ତାଙ୍କର ଏମିତି। ମୁଁ ରହିଲା ଭିତରେ କିଛି ବି ସେମିତି ଦେଖିନଥିଲି। ମେସେଜ୍ ଗୋଟେ ଗୋଟେ ଦେଖେ, ମୋ ହଜବେଣ୍ଡକୁ କୁହେ। ମୁଁ ଭାବିଥିଲି ଏଇଟା ପାଷ୍ଟରେ କ'ଣ ଥିଲା, ସେଇଟା ଛାଡ଼ିଦିଅ। ମୁଁ ଜାଣିଲି କି ସେ ଝିଅର ହଜବେଣ୍ଡ ଯିଏ ଟ୍ରାକିଂ ରିପୋର୍ଟ ନେଇକି ଆମ ଘରେ ପହଞ୍ଚିଲା, ହେଉଛି ଭାଇକୁ ଫୋନ୍ କଲା। ଆମେ ସେଇଠୁ ସେ ତାଙ୍କ ଥ୍ରୋରୁ ଜାଣିଲୁ। ଆଉ ଏବେ ମୁଁ ଚାହୁଁଛି ମୋ ହଜବେଣ୍ଡଙ୍କ ସହିତ ମୁଁ ଖୁସିରେ ରହିବା ପାଇଁ। ଆଉ ମୁଁ ଯେହେତୁ ଗୋଟେ ଝିଅ, ମୋର ଅପମାନ କରି ମୋ ନାରୀତ୍ୱକୁ ନଷ୍ଟ ଏମାନେ କରିସାରିଲେଣି। ଆଉ ମୁଁ ଆଉ ତ କୁଆଁରୀ ଜୀବନ ଫେରି ପାଇବିନି ନା, ଏମାନେ ମୋତେ ଛାଡ଼ିଦେଲେ।
ବାହାଘରର ପାଦରୁ ଅଳତା ନ ଲିଭୁଣୁ ମୋ ଉପରେ ଆରମ୍ଭ ହୋଇଗଲା ଅତ୍ୟାଚାର। ବାହାଘରର 8 ଦିନ ପରେ ମୋତେ ମାଡ଼ ସହ ଶାରୀରିକ ମାନସିକ ନିର୍ଯାତନା ଦେଲେ। ମୁଁ କି ଦୋଷ କରିଥିଲି? ମୋ ବାପା ଜମି ବିକ୍ରୟ କରି ବହୁ କଷ୍ଟରେ ମୋ ବାହାଘର କରାଇଥିଲେ। କିନ୍ତୁ ମୁଁ ସୁଖର ସଂସାର ଗଢ଼ିବାରେ ସ୍ୱପ୍ନ ଦେଖୁଥିବା ବେଳେ ମୋର ସରକାରୀ ଶିକ୍ଷୟିତ୍ରୀ ଶାଶୁ ମୋତେ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କଲେ। ସ୍ୱାମୀଙ୍କ ପାଖରେ ରହିବାକୁ ମୋତେ ବାରଣ କଲେ। ଏପରିକି କିଛି କହି ବାହୁନି ବାହୁନି କାନ୍ଦୁଛନ୍ତି ନିଜର ହକ୍ ପାଇଁ ସ୍ୱାମୀ ଘର ଆଗରେ ବସିଥିବା ମାମାଲି ଦାସ। ଘଟଣାଟି ଘଟିଛି ଭଦ୍ରକ ବ୍ଲକ ସ୍ଥିତ ସାହାଡ଼ା ପଞ୍ଚାୟତର କଚେରୀ ସାହି ଗାଁରେ। ସୂଚନା ଅନୁସାରେ 2021 ମସିହାରେ ପଗଡ଼ ଗାଁର ଯୁଧିଷ୍ଠିର ଦାସ ମହାପାତ୍ରଙ୍କ ଝିଅ ମାମାଲି ଦାସ ମହାପାତ୍ରଙ୍କୁ ତାଙ୍କର ବାପା ନିଜର ପୌତ୍ରିକ ସମ୍ପତ୍ତିକୁ ବିକ୍ରୟ କରି ବହୁ କଷ୍ଟରେ ବାହାଘର କରାଇଥିଲେ। ବାହାଘରର 8 ଦିନ ନ ପୂରୁଣୁ ଆରମ୍ଭ ହୋଇଥିଲା ମାମାଲିଙ୍କ ଉପରେ ନିର୍ଯାତନା ଏବଂ ନିର୍ଯାତନା ଦେଇଥିବା ଲୋକେ ହେଉଛନ୍ତି ମାମାଲିଙ୍କର ଶାଶୁ, ଯିଏ ଜଣେ ସରକାରୀ ଶିକ୍ଷୟିତ୍ରୀ। ପରେ ଅତ୍ୟାଚାର ସହି ନପାରି ନିଜ ବାପ ଘରକୁ ଚାଲି ଆସିଥିଲେ ମାମାଲି। ବାପଘରେ ରହିବାର କିଛି ଦିନ ପରେ ମାମାଲି ଜାଣିବାକୁ ପାଇଥିଲେ ସ୍ୱାମୀ ସଂଗ୍ରାମ କେଶରୀ ଖିଲାରଙ୍କ ବିଷୟରେ ସାଂଘାତିକ ତଥ୍ୟ। ମାମାଲିଙ୍କର ସ୍ୱାମୀ ସଂଗ୍ରାମ କଟକରେ ନର୍ସିଂ କରୁଥିବା ପ୍ରଭାସିନୀ ଦାସ ନାମ ଜଣେ ବିବାହିତ ମହିଳାଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ଅଛି। ମାମାଲି ଏ ଖବର ଜାଣିବା ପରେ ନିଜର ହକ୍ ପାଇଁ ଶାଶୁଘରକୁ ଯାଇଥିବା ବେଳେ ଶାଶୁ ଘରେ ତାଲା ପକାଇଥିଲେ। ତେବେ ମାମାଲି 3 ଦିନ ଧରି ଗେଟ୍ ସମ୍ମୁଖରେ ଧାରଣା ଦେବା ପରେ ଗ୍ରାମବାସୀଙ୍କ ସହଯୋଗରେ ଘର ଭିତରକୁ ପ୍ରବେଶ କରିଥିଲେ। କିନ୍ତୁ ମାମାଲିଙ୍କ ଶିକ୍ଷୟିତ୍ରୀ ଶାଶୁ କିନ୍ତୁ ପୁଅ ସଂଗ୍ରାମ ଅନୈତିକ ସମ୍ପର୍କକୁ ପ୍ରୋତ୍ସାହିତ ଦେବା ସହ ବହୁ ମାମାଲିକୁ ଗାଳିଗୁଲଜ କରିଥିଲେ। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶାଶୁକୁ ଥାନାକୁ ନେବା ବେଳେ ଗ୍ରାମବାସୀ ଶଙ୍ଖ ହୁଳାହୁଳି ପକାଇବା ସହ ମାମାଲି ସରପଞ୍ଚଙ୍କୁ ନ୍ୟାୟ ନିବେଦନ କରିଛନ୍ତି। ଆଉ ଗ୍ରାମବାସୀ ମିଶି ସାହାଯ୍ୟ ଆଉ ସହଯୋଗ କରିବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମାମାଲିକୁ। ତେବେ ମାମାଲି ଖୁସିର ସଂସାରକୁ ଆଉ ଥରେ ଗଢ଼ିବା ପାଇଁ ନିଜେ ହକ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ମାମାଲିଙ୍କ ଶାଶୁ ଏଭଳି କାରନାମା ପୁରା ଶାଶୁ ମର୍ଯ୍ୟାଦାକୁ କଳଙ୍କିତ କରୁଛି। ଜଣେ ଶିକ୍ଷୟିତ୍ରୀ ହୋଇ ନିଜର ପୁଅର ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣେ ବିବାହିତ ମହିଳାଙ୍କ ସହ ସମ୍ପର୍କକୁ ପ୍ରୋତ୍ସାହିତ ଦେଉଛନ୍ତି ବୋଲି ଯାହା ପୁରା ଅଞ୍ଚଳରେ ନିନ୍ଦା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜଣେ ଶାଶୁ ନିଜର ଘରର ଇଜ୍ଜତକୁ ମାଟିରେ ନ ମିଶାଇ କେମିତି ସମାଧାନ କରୁଛନ୍ତି।
ସେଇଟା ଭଲ କଥା ନୁହେଁ। ଏବଂ ସେ ଯେଉଁ ଆସି ଏଠି 3 ଦିନ ହେଲା ଅନଶନରେ ବସିଛନ୍ତି, ମୁଁ ବି ଆସି ଆମର ଯେ ସମିତି ସଭ୍ୟ ଦୀପ ମୋ ସାଙ୍ଗରେ ଆସିଥିଲେ, ଆମେ 2 ଜଣ ଆସି ବୁଝାବୁଝି କରି ପଚରା ଉଚରା କରି ଯାଇଥିଲୁ। ଏବଂ ତାଙ୍କ ସୁରକ୍ଷା ପାଇଁ ଆମେ ନିଜେ ମାନେ 2 ଥର ବି ମୁଁ ଆସି ତାଙ୍କ ପାଖରେ ବୁଲିବାଲିକି ଯାଇଛି। ଆଉ ସିଏ ବି ବସିଥିଲେ ଏବଂ ମୁଁ ସେ ପୁଅକୁ ଫୋନ୍ କରି ପଚରା ଉଚରା କରିଥିଲି କେମିତି କ'ଣ ୟାର ସମାଧାନ ହେବ, ଆସେ ଆସିକି ସମାଧାନ କର ଟିକେ। ଶାଶୁ ତ କେତେବେଳେ କହୁଛନ୍ତି ନେବା ପାଇଁ, କେତେବେଳେ କହୁଛନ୍ତି ନା ନେବିନି, ଏଇଭଳିଆ ତାଙ୍କର ଦୁଇ ପ୍ରକାର ମତ ସେ ଦେଉଛନ୍ତି। ଗୋଟିଏ ଆସିଲା ମତ ଦେଲେ ସେ ମତ ହିସାବରେ ଯାହା ଆମେ କରନ୍ତେ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।